ସମଗ୍ର ଯାଜପୁର ଜିଲ୍ଲାରେ ନାମଯଜ୍ଞ ମେଳଣ ଉତ୍ସବ ଗ୍ରାମରୁ ସହରରେ ଅନୁଷ୍ଠିତ ହେଉଛି। ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଲୋକମାନଙ୍କ ମନରେ ଧାର୍ମିକ ଭାବନାଧାରା ଜାଗ୍ରତ ହେଉଛି। କଳିଯୁଗରେ ହରିନାମ ସରେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗର ପରିଷଦର ଚୋରତା ଗ୍ରାମର ଗ୍ରାମଦେବତୀ ଚଣ୍ଡୀ ମନ୍ଦିର ପରିସରରେ ଗ୍ରାମବାସୀଙ୍କ ଉଦ୍ୟମରେ 86ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଆପଣ ଯୁଗଳ ମୂର୍ତ୍ତି ଆଉ।
ଶନିବାର ଥିଲା ନଗର କୀର୍ତ୍ତନ। ନଗର କୀର୍ତ୍ତନକୁ ଭକ୍ତିଭାବ ପାଇଁ ରାଧାକୃଷ୍ଣଙ୍କ ବେଶରେ ନଗର କୀର୍ତ୍ତନ ନିହାର ଢଙ୍ଗରେ ଗ୍ରାମ ପରିକ୍ରମା କରାଯାଇଥିଲା। ରାଧାକୃଷ୍ଣଙ୍କ ଯୁଗଳ ବେଶ ନଗରକୁ ଭକ୍ତି ଆକର୍ଷଣ କରିଥିଲା। ଏହି ନାମଯଜ୍ଞରେ 20 ଉର୍ଦ୍ଧ୍ୱ ଗୌର ଭକ୍ତ ସଂକୀର୍ତ୍ତନ ଦଳ ସାମିଲ ହୋଇ ନାମଯଜ୍ଞରେ ହରିନାମ କରି ଭକ୍ତିଭାବ ସୃଷ୍ଟି କରିଥିଲେ। ଚରଦା ଗ୍ରାମର ଆବାଳ ବୃଦ୍ଧ ବନିତା ହରିନାମରେ ମଜ୍ଜି ଯାଇଥିଲେ। ସମଗ୍ର ଚରଦା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଓ ଗ୍ରାମର ଭାଇଚାରା ଅଖଣ୍ଡ ରହିଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।